ଥାନାରେ ପହଞ୍ଚିଲା ଲିଙ୍ଗରାଜ ମନ୍ଦିର ବିବାଦ। ପ୍ରଶାସନ ଉପରେ ଦୋଷ ଲଦିଲେ ସେବାୟତ। ମକର ସଂକ୍ରାନ୍ତି ଦିନ ଭୋକିଲା ରହିଲେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ଏ ମାମଲା ଏବେ ଥାନାରେ ପହଞ୍ଚିଛି। ନୀତିକାନ୍ତି ବନ୍ଦ କରିବା ଓ ପ୍ରଭୁଙ୍କୁ ଭୋକିଲା ରଖିବା ନେଇ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ହୋଇଛି ଏତଲା। କାର୍ଯ୍ୟନିର୍ବାହୀ ଅଧିକାରୀ ରୁଦ୍ରନାରାୟଣ ମହାନ୍ତିଙ୍କ ନାଁରେ ଅଭିଯୋଗ କରିଛନ୍ତି ସେବାୟତ ଅମରେନ୍ଦ୍ର ଗରାବଡୁ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମୁଁ ସେବାୟତ ପରିବାର ହିସାବରେ ଥାନାରେ ଏତଲା ଦେଇନି, ମୁଁ ଜଣେ ସାଧାରଣ ଭକ୍ତ ହିସାବରେ ଏତଲା ଦେଇଛି। ଯେହେତୁ କାର୍ଯ୍ୟନିର୍ବାହୀ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ କେଉଁଠି ନା କେଉଁଠି ତାଙ୍କ ଦାୟିତ୍ୱରେ ଅବହେଳା ଅନୁଭବ ହେଲା, ତାଙ୍କ ଦାୟିତ୍ୱରେ ସେ ଅବହେଳା କରିଛନ୍ତି, ଚେଷ୍ଟା କଲେ ନାହିଁ, ଯାହାଫଳରେ କି ଲିଙ୍ଗରାଜ ମହାପ୍ରଭୁ 2 ଦିନ ଖାଡ଼ା ଉପାସ ରହିଲେ। ସେଥିପାଇଁ ମୁଁ ତାଙ୍କ ନାଁରେ ଏତଲା ଦେଇଛି।
କ୍ଷୀର ଆଉଟା ନୀତି ସମୟରେ ବିଭ୍ରାଟ ହେବ ବୋଲି ବହୁ ପୂର୍ବରୁ ଆଶଙ୍କା କରିଥିଲା ବଡ଼ୁ ନିଯୋଗ। ଆଲୋଚନା ପାଇଁ ଆଇନ ବିଭାଗ ସମେତ ଦେବୋତ୍ତର ବିଭାଗ ଓ ମନ୍ଦିର ପ୍ରଶାସନକୁ ଜଣାଇଥିଲା। ଦେବୋତ୍ତର ବିଭାଗ ଜିଲ୍ଲାପାଳଙ୍କୁ ଚିଠି ଲେଖି ଦାୟିତ୍ୱ ସାରି ଦେଇଥିଲା। ସେବାୟତଙ୍କ ସହ ଆଲୋଚନା କରିବା ପାଇଁ ଆସିଲେନି କୌଣସି ପ୍ରଶାସନିକ ଅଧିକାରୀ। ଲିଙ୍ଗରାଜ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବି ଦେଖା ମିଳିଲାନି।
ଲିଙ୍ଗରାଜ ମନ୍ଦିରର ପ୍ରଶାସକଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଛନ୍ତି। ଲିଙ୍ଗରାଜ ମନ୍ଦିରର ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛନ୍ତି ବର୍ତ୍ତମାନ ଏଡିଏମ୍ ଭୁବନେଶ୍ୱର। ତ ଏଡିଏମ୍ ଭୁବନେଶ୍ୱର ତାଙ୍କର ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଛନ୍ତି, ତା ଭିତରେ ମନ୍ଦିରରେ କେତେ ସମୟ ଦେଇପାରିବେ ସେଇଟା ହେଉଛି କଥା। ତେଣୁ ସରକାର ଜଣେ ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟିଂ କରନ୍ତୁ। ତାପରେ ଏଇ ଏଫଆଇଆର୍ କଲେ କିଛି ୟାର ସମାଧାନ ବାଟ ନୁହେଁ। ଏ ସେବାୟତମାନଙ୍କ ସହିତ ମନ୍ଦିର ପରିଚାଳନା ବୋର୍ଡ଼ର ବସନ୍ତୁ।
କ୍ଷୀର ଆଉଟା ପ୍ରସଙ୍ଗ ଏବେ ହାଇକୋର୍ଟରେ। ଏ ନୀତି ପାଇଁ ଉଭୟ ବ୍ରାହ୍ମଣ ନିଯୋଗ ଓ ବଡ଼ୁ ନିଯୋଗ ମଧ୍ୟରେ ଚାଲିଛି ତିକ୍ତତା, କିନ୍ତୁ ବାହାରି ପାରୁନାହିଁ ସମାଧାନର ବାଟ। ପ୍ରଶ୍ନ ଉଠୁଛି, ପ୍ରଭୁ ଶ୍ରୀ ଲିଙ୍ଗରାଜ ଉପାସ ରହିଲେ ଏଥିପାଇଁ କିଏ ଦଣ୍ଡ ପାଇବେ ତ, ନା ଅନ୍ୟ ପ୍ରସଙ୍ଗ ଭଳି ଏ ପ୍ରସଙ୍ଗ ବି କିଛି ଦିନ ପରେ ଶାନ୍ତ ପଡ଼ିଯିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।